ବାବାରେ ବାବା, ଏ କି ଦୁର୍ଘଟଣା! ହୋଟେଲରେ ଗ୍ରାହକମାନେ ଖାଉଥିଲେ, କିନ୍ତୁ କିଏ ବା ଜାଣିଥିଲା ଆଖି ପିଛୁଳାକେ ଏମିତି ଅଘଟଣ ଘଟିବ ବୋଲି। ହୋଟେଲରେ କିଏ ରୋଷେଇ କରୁଥିଲେ ତ ପୁଣି କିଏ ବାସନ ଧୋଉଥିଲେ, ଆଉ ଗ୍ରାହକମାନେ ହୋଟେଲରେ ବସି ଖାଉଥିଲେ। ହଠାତ୍ ଆଖି ପିଛୁଳାକେ ହୋଟେଲ ଭିତରେ ପଶିଲା ଯାତ୍ରୀବାହୀ ବସ୍, ଆଉ ବସ୍ ଭିତରେ ଚିତ୍କାର କରୁଛନ୍ତି ଯାତ୍ରୀ। ତେବେ ଆମେ କହି ରଖିବାକୁ ଚାହୁଁଛୁ, ଏହି ଯାତ୍ରୀବାହୀ ବସ୍ରେ ଥିଲେ ଅନେକ ଯାତ୍ରୀ। ଅନେକ ଯାତ୍ରୀଙ୍କୁ ନେଇ ଯାଉଥିଲା ନିଜ ଗନ୍ତବ୍ୟସ୍ଥଳକୁ, କିନ୍ତୁ ହଠାତ୍ ଅଧା ବାଟରେ ଘଟିଗଲା ଏଭଳି ଦୁର୍ଘଟଣା। ବସ୍ ସାମ୍ନାରେ ବାଇକ୍ ଆରୋହୀ ଆସିଯିବାରୁ ବାଇକ୍ ଚାଳକଙ୍କୁ ବଞ୍ଚାଇବାକୁ ଯାଇ ହୋଟେଲ ଭିତରେ ପଶିଗଲା ଯାତ୍ରୀବାହୀ ବସ୍। ଆଉ ଟିକେ ଦେଖୁନାହାନ୍ତି କେଉଁଭଳି ହୋଟେଲ ଭିତରେ ପଶି ରହିଛି ଯାତ୍ରୀବାହୀ ବସ୍, ଆଉ ହୋଟେଲଟି ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେବେ ଟିକେ ଚିନ୍ତା କରନ୍ତୁ, ଯଦି ଏଭଳି ଦୁର୍ଘଟଣା ଘଟିଛି ତେବେ ବସ୍ ଭିତରେ ଥିବା ଯାତ୍ରୀମାନଙ୍କ ଅବସ୍ଥା ଯେ କଣ ହୋଇଥିବ। ହଠାତ୍ ବସ୍ ଭିତରେ ଯାତ୍ରୀମାନେ ପ୍ରଚଣ୍ଡ ଶବ୍ଦ ଶୁଣି ଭୟଭୀତ ହୋଇଗଲେ, ଆଉ କେହି କିଛି ବୁଝିବା ପୂର୍ବରୁ ଆଖି ପିଛୁଳାକେ ହୋଟେଲ ଭିତରେ ପଶିଗଲା ବସ୍। ଏଭଳି ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ବିନ୍ଦାସ ଛକଠାରେ। ବିନ୍ଦାସ ଛକଠାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ହୋଟେଲ ଭିତରେ ପଶିଯାଇଛି ଯାତ୍ରୀବାହୀ ବସ୍, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଆଉ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି, କିନ୍ତୁ ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ସୂଚନା ମୁତାବକ, ସବୁଦିନ ଭଳି ଆଜି ବି ଭେଙ୍କଟାନ୍ଦ୍ରି ନାମକ ଏକ ଘରୋଇ ବସ୍ ବୋରଦାରୁ ଗୋଛା ଆସୁଥିବା ବେଳେ ସୋରଡ଼ା ବିନ୍ଦାସ ଛକଠାରେ ଏକ ବାଇକ୍ ଆରୋହୀ ହଠାତ୍ ବସ୍ ସାମ୍ନାକୁ ଆସିଯାଇଥିଲା, ଯାହାଫଳରେ ଡ୍ରାଇଭର ଜଣକ ଗାଡ଼ିକୁ ଅଟକାଇବାକୁ ବ୍ରେକ୍କୁ ଜୋରରେ ମାରିଥିଲେ, ଆଉ ବ୍ରେକ୍ ଜାମ୍ ହେବା ସହ ପାର୍ଶ୍ୱରେ ଥିବା ବିନ୍ଦାସ ହୋଟେଲ ଭିତରକୁ ପଶିଯାଇଛି ଯାତ୍ରୀବାହୀ ବସ୍, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କିନ୍ତୁ ଆମେ କହି ରଖିବାକୁ ଚାହୁଁଛୁ ଯେ ଏହି ଦୁର୍ଘଟଣାରେ କୌଣସି ଜନଜୀବନ ହାନି ହୋଇନଥିବା ସୂଚନା ମିଳିଛି, କିନ୍ତୁ ହୋଟେଲର କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 569 gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।